ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୌକିକନାଥं। ଜୟ ଜଗନ୍ନାଥ। ଉତ୍କଳସ୍ୟ ସମଦେଶଃ ଦେଶ ନାସ୍ତି ମହୀତଳେ। କଳାରେ ଉତ୍କର୍ଷ ବୋଲି ଏହାର ନାମ ହୋଇଛି ଉତ୍କଳ। ଉତ୍କଳର କଳା କୀର୍ତ୍ତି ପ୍ରସିଦ୍ଧ। ଏହି ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ମୁନି ଋଷିମାନଙ୍କର ତପୋଭୂମି ଅଟେ। ଏହି ଜିଲ୍ଲାରେ ଦେବଦେବ ମହାଦେବଙ୍କର ପ୍ରସିଦ୍ଧ ଚନ୍ଦ୍ରଶେଖର ମନ୍ଦିର, ଯାହାକି କୈଳାସ ନାମରେ ନାମିତ, ତାହାକୁ ଦ୍ୱିତୀୟ କୈଳାସ ବୋଲି କୁହାଯାଏ। ଏହି ଜିଲ୍ଲାର ପଞ୍ଚାୟତ ହାଇସ୍କୁଲ ପରିସରରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ଦିନଟି ଆମ ପାଇଁ ଭବ୍ୟ ଏବଂ ଦିବ୍ୟର ଦିନ। ଆଜି ଆମର ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ତେଣୁ ସମସ୍ତଙ୍କୁ ମୋର ସ୍ୱାଗତ। ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ଆମର ଆସିଥିବା ଗେଷ୍ଟମାନଙ୍କୁ ମଧ୍ୟ ନମସ୍କାର। ତତ୍ପରେ ଆମର ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ ଆମର ଦକ୍ଷ ଖେଳ ଶିକ୍ଷକ ଦୀପକ ରଞ୍ଜନ ମୁଦିଲ ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରିବି, ଆମର ମଞ୍ଚାସୀନ ହୋଇଥିବା ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।